ସାରାଦେଶରେ ଲାଗୁହେବ ଜାତୀୟ ନାଗରିକ ପଞ୍ଜିକରଣ ଏନ୍ଆରସି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି, ସାରାଦେଶରେ ଲାଗୁହେବ ଜାତୀୟ ନାଗରିକ ପଞ୍ଜିକରଣ। ଏହା ଏକ ପ୍ରକ୍ରିୟା, କୌଣସି ଧର୍ମର ଲୋକ ଚିନ୍ତିତ ହେବା ଅନୁଚିତ। ଷୋଡ଼ଶ ଲୋକସଭାରେ ନାଗରିକତ୍ୱ ସଂଶୋଧନ ବିଲ୍ ପାସ୍ ହୋଇଥିଲା। ତେବେ ରାଜ୍ୟସଭାରେ ପାସ୍ ହେବା ଆଗରୁ ଲୋକସଭା ଭଙ୍ଗ ହୋଇଥିଲା। ପୁଣି ଥରେ ବିଲ୍କୁ ସଂସଦରେ ଆଗତ କରାଯିବା ନେଇ ସେ ସୂଚନା ଦେଇଛନ୍ତି। ସାରାଦେଶରେ ଲାଗୁହେବ ଜାତୀୟ ନାଗରିକ ପଞ୍ଜିକରଣ ଏନ୍ଆରସି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେଇଛନ୍ତି। ଆଉ କହିଛନ୍ତି, ଜାତୀୟ ନାଗରିକ ପଞ୍ଜିକରଣ ସାରାଦେଶରେ ଲାଗୁହେବ ଏବଂ ଏନେଇ ଲୋକେ ଚିନ୍ତିତ ନ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଲୋକସଭାରେ ଏହି ବିଲ୍ ପାସ୍ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ପାସ୍ ହେବା ପୂର୍ବରୁ ହିଁ ଲୋକସଭା ଭଙ୍ଗ ହୋଇଥିଲା। ପୁଣି ଥରେ ବିଲ୍କୁ ସଂସଦରେ ଆଗତ କରାଯିବା ନେଇ ସୂଚନା ଦେଇଛନ୍ତି ଅମିତ ଶାହା।
एनआरसी की प्रक्रिया देश भर में होगी, उस वक्त आसाम के अंदर भी ये एनआरसी की प्रक्रिया स्वाभाविक रूप से फिर से की जाएगी। और इसमें मैंने फिर से स्पष्ट कर देता हूं कि किसी भी धर्म के लोगों को कोई डरने की जरूरत नहीं। लोगों को एनआरसी के अंदर समाहित करने की व्यवस्था है ही है। और जिस गैजेट नोटिफिकेशन का उल्लेख माननीय सदस्य ने कहा, वो पूरे देश भर के अंदर।
ଅଭୟ ଦ୍ୱିବେଦୀ, ରାଜନୀତି ବିଶ୍ଳେଷକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିକ୍ରିୟା ଦେବା ପାଇଁ। ଶ୍ରୀଯୁକ୍ତ ଦ୍ୱିବେଦୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦ୍ୱିବେଦୀ, ଏନ୍ଆରସି ଯଦି ଲାଗୁହେବ ଏବଂ ଏନେଇ ଲୋକସଭାରେ ବିଲ୍ ପାସ୍ ହୋଇସାରିଛି, ସଂସଦରେ ପୁଣି ଥରେ ଆଗତ କରାଯିବ ଯେହେତୁ ରାଜ୍ୟସଭାରେ ପାସ୍ ହୋଇପାରିନି, ଯଦି ଏନ୍ଆରସି ଲାଗୁ କରାଯାଏ କେତେ ସମସ୍ୟା ଉପୁଜିବ ଏବଂ କେତେ ସୁବିଧା ହେବ?
ନାଇଁ, ଏନ୍ଆରସି ଲାଗୁ ହେଲା ଫଳରେ ଦେଶରେ କିଛି ସମସ୍ୟା ଉପୁଜିବ ନାହିଁ, ବରଂ ଅନେକ ଗୁଡ଼ିଏ ଯୋଉ ସମସ୍ୟା ରହିଛି ସେଗୁଡ଼ିକର ସମାଧାନ ହେଇଯିବ। ଆମ ଦେଶ ବୋଧେ ଆମେ ଗୋଟେ ବିରାଟ ଗଣତନ୍ତ୍ର ରାଷ୍ଟ୍ର, ସମଗ୍ର ବିଶ୍ୱରେ ଆମେ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, ଏବଂ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକଙ୍କର ତାଲିକା ନଥିବ, ନାଗରିକମାନେ କୋଉମାନେ ସେ କଥା ଜାଣି ହଉନଥିବ, ଇଏ ଗୋଟେ ବିଡମ୍ବନା। ଏବଂ ଆମ ଦେଶରେ କେବଳ ଚାଲିଛି। ଏତେ ବର୍ଷ ଧରି, ଦୀର୍ଘ ବର୍ଷ ଧରି, ସ୍ୱାଧୀନତା ପ୍ରାପ୍ତି ପରଠାରୁ ଏପର୍ଯ୍ୟନ୍ତ ଆମ ଦେଶରେ ନାଗରିକଙ୍କର କୌଣସି ଏକ ତାଲିକା ନାହିଁ, ଯାହା ଫଳରେ ଭିନ୍ନ ଭିନ୍ନ ସମୟରେ ପଡୋଶୀ ରାଷ୍ଟ୍ରମାନଙ୍କରୁ ଯୋଉମାନେ ଆସିଯାଉଛନ୍ତି ଏବଂ କିଛି ରାଜନୈତିକ ଦଳ ସେମାନଙ୍କୁ ନେଇ ଯୋଉ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି, ତା ଫଳରେ ଆମ ଦେଶରେ ବିଭିନ୍ନ ପଡୋଶୀ ରାଷ୍ଟ୍ରର ଅନେକ ବ୍ୟକ୍ତି ସେମାନେ ଆସି ଏଠି ଯୋଉ ବସବାସ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଏଇ ରାଷ୍ଟ୍ରୀୟ ପଞ୍ଜୀକରଣ, ନାଗରିକ ପଞ୍ଜୀକରଣ ଆଭିମୁଖ୍ୟ। ଏଟାକୁ ଆମେ ଗୋଟେ ଧର୍ମ ଆଭିମୁଖ୍ୟରେ ଆଦୌ ଏଟାକୁ ଦେଖିବା ନାହିଁ। ଏବଂ କୌଣସି ବ୍ୟକ୍ତି ଯୋଉମାନେ ଦେଶର ନାଗରିକ ସେମାନେ ମଧ୍ୟ ଚିନ୍ତିତ ହେବା କୌଣସି ଆବଶ୍ୟକ ନାହିଁ, କାରଣ ସେମାନଙ୍କର ଗୋଟେ ସ୍ଥାୟୀ ନାଗରିକତ୍ୱର ଗୋଟେ ତାଲିକା ତିଆରି ହେଇଯାଇପାରିବ। ତେଣୁ ଏଥିରେ ସମସ୍ୟା ଆସିବାର କୌଣସି କାରଣ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦ୍ୱିବେଦୀ, ଦେଖନ୍ତୁ, ଆମେ ଯଦି ଆସାମ କଥା ଆଲୋଚନା କରୁଛେ, ଆସାମରେ ଯେତେବେଳେ ଏନ୍ଆରସି ଲାଗୁ ହେଲା ଅନେକ ସମସ୍ୟା ଉପୁଜିଥିଲା। ଯେଉଁମାନେ ମୂଳ ନାଗରିକତ୍ୱ, ସେମାନେ ଆସାମର ନାଗରିକ, ସେମାନେ ବାଦ ପଡ଼ିଥିଲେ ତାଲିକାରୁ। ତ ସେଇ ସମସ୍ୟା ଯଦି ସାରା ଦେଶରେ ଲାଗୁ କରାଯାଏ ଉପୁଜିବନି କି? ତ ତାକୁ ଯଦି ଆମେ ଯଦି କହିବା ତାକୁ ପ୍ରତିରୋଧ କରିବା, କଣ ସବୁ ବ୍ୟବସ୍ଥା କରାଯିବା ଦରକାର?
ଆମେ ଯେତେବେଳେ ଗୋଟେ ଦୀର୍ଘ ବର୍ଷର ସମସ୍ୟାର ସମାଧାନ ନିମନ୍ତେ ପ୍ରସ୍ତୁତ ହଉଛନ୍ତି, କିଛି ନା କିଛି ସମସ୍ୟା ଆସିବ, କିଛି ନା କିଛି ତାର କିଛି ନା କିଛି ଗୋଟେ ଫରକ ଆସିବ। କିନ୍ତୁ ଆମେ ତାକୁ ଆଳ କରି ଯଦି ଆମେ ନାଗରିକ ପଞ୍ଜୀକରଣ ପ୍ରକ୍ରିୟାକୁ ବନ୍ଦ କରିଦବା ବା କୌଣସି ରାଜନୈତିକ ଦଳଙ୍କର ଚାପରେ ଆମେ ଆସିବା, ତାହେଲେ ଆମ ଦେଶରେ ନାଗରିକ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଇପାରିବ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ଆମ ରାଜ୍ୟସଭାରେ ଗୃହମନ୍ତ୍ରୀ କହିଛନ୍ତି, ଯୋଉମାନେ ଏ ତାଲିକାରୁ ବାଦ ପଡିବେ ସେମାନଙ୍କୁ ଆମେ ଶରଣାର୍ଥୀ ଭାବେ ମଧ୍ୟ ଗ୍ରହଣ କରିନବୁ। ଗୋଟେ ବଡ କଥା ହଉଛି ଏଇଟା। ଆମେ ସେମାନଙ୍କୁ ସିନା ନାଗରିକ ଭାବେ ଗ୍ରହଣ କରିପାରିବୁ ନାହିଁ, କିନ୍ତୁ ଆମେ ସେମାନଙ୍କୁ ଶରଣାର୍ଥୀ ଭାବେ ଗ୍ରହଣ କରିନବୁ। ତେଣୁ ସେମାନଙ୍କୁ ଯେ ଦେଶରୁ ବାହାର କରିଦିଆଯିବ ଏଭଳି ଯୋଉ ଗୋଟେ ଆଶଙ୍କା କରାହଉଛି, ଯୋଉମାନେ ନାଗରିକ ନୁହନ୍ତି ସେମାନଙ୍କୁ ଦେଶରୁ ବିତାଡ଼ିତ କରିଦିଆଯିବ, ଇଏ ଆଶଙ୍କା ବର୍ତ୍ତମାନ ପାଇଁ କୌଣସି ବ୍ୟକ୍ତି ଆଣିବା ଉଚିତ ନୁହେଁ। ଇଏ ଏକ ଅମୂଳକ ଧାରଣା। ସେମାନଙ୍କୁ ଶରଣାର୍ଥୀ ମାନ୍ୟତା ପ୍ରଦାନ କରାଯିବ।
କୌଣସି ସମସ୍ୟା ଉପୁଜିବ ନାହିଁ ଯାହା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସାରା ଦେଶରେ ଲାଗୁ ହେବାକୁ ଯାଉଛି ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସି ଏବଂ ଲୋକସଭାରେ ପାସ୍ ହୋଇଥିଲା, କିନ୍ତୁ ରାଜ୍ୟସଭାରେ କୌଣସି କାରଣରୁ ପାସ୍ ହୋଇପାରିନଥିଲା, ଯେହେତୁ ଲୋକସଭା ଭଙ୍ଗ ହୋଇଥିଲା। ପୁଣି ଥରେ ଏ ବିଲ୍ ସଂସଦରେ ଆଗତ କରାଯିବ।
ରାଜ୍ୟସଭାରେ କାଶ୍ମୀରର ଷ୍ଟାଟସ୍ ରିପୋର୍ଟ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଜାମ୍ମୁ ଓ କାଶ୍ମୀରର ବର୍ତ୍ତମାନ ସ୍ଥିତିକୁ ନେଇ ଗୃହକୁ ଅବଗତ କରାଇଛନ୍ତି ଗୃହମନ୍ତ୍ରୀ। ସେ କହିଛନ୍ତି, ବର୍ତ୍ତମାନ କାଶ୍ମୀରରେ ସ୍ଥିତି ସାମାନ୍ୟ ହୋଇସାରିଲାଣି। ଜାମ୍ମୁ ଓ କାଶ୍ମୀରର ସମସ୍ତ 195ଟି ସ୍ଥାନରୁ ଆଜି କେଉଁଠି ବି 144 ଧାରା ଲାଗିନି। କେବଳ ସତର୍କତାମୂଳକ ଭାବେ କିଛି ଥାନାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ସେପଟେ ଇଣ୍ଟରନେଟ୍ ସେବା କାର୍ଯ୍ୟକ୍ଷମ ନେଇ ଅମିତ ଶାହା କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ ରଖାଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ଯେତେବେଳେ ଚାହିଁବ ଇଣ୍ଟରନେଟ୍ ଚାଲୁ କରିଦିଆଯିବ ବୋଲି ଗୃହମନ୍ତ୍ରୀ କହିଛନ୍ତି।
मैं इस सदन के माध्यम से देश की जनता के सामने ये पूरी कश्मीर की सामान्य स्थिति के बारे में बताना चाहता हूं। जहां तक लॉ एंड ऑर्डर का सवाल है, 5 अगस्त के बाद एक भी व्यक्ति की पुलिस फायरिंग से मौत नहीं हुई। एक भी व्यक्ति की मौत पुलिस फायरिंग से। इस सदन में सबने आशंका व्यक्त की थी, रक्त की नदियां बह जाएगी, रक्तपात हो जाएगा, सैकड़ों लोग मारे जाएंगे। मुझे आनंद है कहते हुए मान्यवर, एक भी व्यक्ति की जान पुलिस की गोली से नहीं गई, एक की नागरिक की। सीआरपीसी के तहत 144 के तहत लगाए गए सारे प्रतिबंध 195 के 95 पुलिस स्टेशन के अंदर लिफ्ट कर दिए गए। पत्थरबाजी की घटना में गत साल की कंपैरिजन में कमी आई है। पिछले वर्ष 802 पत्थरबाजी की घटनाएं हुई थी अब तक, और इस बार 544 हुई, तो पत्थरबाजी भी कम हुई। सभी 20,411 स्कूल खुले हैं, परीक्षा सुचारू रूप से ली जा रही है।
ରାଜ୍ୟସଭାରେ ଭାରତର ତୈଳ ବ୍ୟବହାର ପ୍ରସଙ୍ଗରେ ୟୁଏସ୍ଏ, ଚୀନ ପରେ ଭାରତ ହେଉଛି ବିଶ୍ୱର ତୃତୀୟ ସର୍ବବୃହତ୍ ତୈଳ ବ୍ୟବହାରକାରୀ। ତେଣୁ ଏମାନଙ୍କ ସହ ମିଶି ଭାରତ ତୈଳ ବ୍ୟବହାର ସମ୍ପର୍କରେ ଓପେକ୍ ଉପରେ ଚାପ ସୃଷ୍ଟି କରିବ କି? ଏଭଳି ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଭାରତ ବିଶ୍ୱରେ ଅନ୍ୟତମ ଅଗ୍ରଣୀ ଶକ୍ତି ବ୍ୟବହାର କରୁଥିବା ଦେଶ। ଆଗାମୀ 2 ଦଶନ୍ଧି ଭିତରେ ଆମ ଦେଶ ଏ କ୍ଷେତ୍ରରେ ବଡ଼ ଖାଉଟି ବଜାର ଭାବେ ଛିଡ଼ା ହେବ। କେବଳ ସେତିକି ନୁହେଁ, ଭାରତ ଶକ୍ତି କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ସହିତ ମିଶି କାମ କରିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବ।
भारत अपने आप में विश्व की सबसे आकर्षित कंज्यूमर बन चुका है। आने वाले, आज हम नंबर 3 कंज्यूमर है। आने वाले दशकों में या 2 दशक तक विश्व में जो एनर्जी रिक्वायरमेंट होगी सबसे ज्यादा भारत में होगी। इसीलिए हमें किसी के साथ जोड़ना, हम नेटवर्क करते हैं, चाइना, कोरिया, जापान, ये कंज्यूमिंग कंट्री का माननीय प्रधानमंत्री नरेंद्र मोदी जी की स्पष्ट दूरदृष्टि और नेतृत्व के कारण भारत की क्रय शक्ति, कंज्यूमिंग पावर एक राजनीतिक मसला बन चुकी है। आज उत्पादनकारी देश उसको स्वीकार करते हैं। आज हम उनको अपनी शर्तों पे खरीदने का भी काम कर पाते हैं। और आने वाले दिनों में हम ऐसे जियोपॉलिटिक्स।